Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. କାଲି ନୂଆ ବର୍ଷ, ସେଥିପାଇଁ ଆଜି ଆମେ 31stରେ ଆଜି ଆମେ ପିକନିକ୍ କରୁଛୁ। ତ ମୋର ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ସବୁବେଳେ ମୋ ପିଉସୀଙ୍କ ଘରେ ଆମେ ଏମିତି ଫିଷ୍ଟ ଫିଷ୍ଟ କରୁ, କିନ୍ତୁ ଆଜି ଆମେ ସେଠି କରୁନୁ। ଟିକେ ବର୍ଷା ଫର୍ଷା ମାନେ ହେଇକି କାଠ ଯେଉଁ ଆମେ ରଖିଥିଲୁ ସବୁ ଓଦା ହେଇଯାଇଛି, ସେଥିପାଇଁ ଆମେ ସେଠି କରିପାରିବୁନି। ତ ସେଥିପାଇଁ ଆଜି ଆମେ ଘରେ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଗୋଟେ ନୂଆ ଘର। ତ ସେଇଠି ଆମେ ଆଜି ପିକନିକ୍ କରିବୁ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ସବୁ ପରିବା ରଖା ହେଇଛି। ଆଜି ମିକ୍ସ ଭେଜ୍ ବନା ହେବ ଆଉ ଚିକେନ୍ ବନା ହେବ। ତ ସେଥିପାଇଁ ଏଠି ମସଲା ଛଡ଼ା ହେଉଛି ସବୁ, ଦେଖିପାରୁଥିବେ, ଅଦା ଛଡ଼ା ହେଉଛି। ମସଲା ସବୁ ଆମେ ଏଠି ପରିବା ପତ୍ର ସବୁ କଟାକଟି କରୁଛୁ, ମସଲା ଛଡ଼ାଛଡ଼ି କରୁଛୁ। ତାପରେ ଆମର ରୋଷେଇ ପ୍ରୋସେସଟା ଷ୍ଟାର୍ଟ ହେବ। ଆଜି ଲାଗୁଛି ଟିକେ ଡେରି ହେଇଯିବ, କାହିଁକି ନା ଆଜି ହେଲାଣି ତଥାପି ଏବେ ବହୁତ ଲେଟ୍ ହେଲାଣି। ଚଳିବ, ପିକନିକ୍ରେ ତ ଲେଟ୍ ହୁଏ, ସେଥିରେ ତ କିଛି ନାହିଁ, ସମସ୍ତେ ଲେଟ୍ କରନ୍ତି। ଦେଖନ୍ତୁ, ଆମର ତ ଆଉ କିଛି ଟେନସନ୍ ନାହିଁ, କାହିଁକିନା ଆମ ଛୁଆମାନେ ହିଁ ସବୁ କାମ କରିଦେଉଛନ୍ତି। ଆମ ବଡ଼ମାନଙ୍କୁ ତ କିଛି କରିବାକୁ ପଡ଼ିବନି। ସେଇ ପରିବା ଛଡ଼େଇ ଦେଲା, କାଟିଦେଲାଣି, ଆଉ କ'ଣ ରୋଷେଇ ବି କରିଦେବ ନା କ'ଣ? ତୁ ତ ସବୁ କରିଦେବୁ, ଆଉ କରିଦେବୁ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର କାନ ଫୋଡ଼ା ହେଇଛି। ଏଇ 2-3 ଦିନ ତଳେ ଯାଇକି ଫୋଡ଼େଇଲେ। କାଟିଲା କାନ ଫୋଡ଼େଇଲେ ତଳେ? ଟିକେ ବି ତାକୁ କାଟିଲାନି, ମାନେ ସେ କାନ୍ଦିଲା ବି ନାହିଁ। ଏତେ ମାନେ ଷ୍ଟ୍ରଙ୍ଗ ପିଲା। ଆମେ ତ ଏତେ ମାନେ ଛୁଞ୍ଚି ଦେଖିଲେ ଆମର ଦେହ ପଡ଼ିଯାଏ, ତାଙ୍କର କିଛି ହେଲାନି। ଦେଖା ତୋର, ୟାର ବି ବସେ, ୟାର ବି କାନ ଫୋଡ଼ା ହେଇଛି। ଦେଖନ୍ତୁ, ଦି ଜଣଙ୍କର କାନ ଫୋଡ଼ା ହେଇଛି। ଆଉ ଇଏ ତାଙ୍କ ଫ୍ରେଣ୍ଡ, ସିଏ ବି କାନ ଫୋଡ଼େଇଛି। तुम भी कान छेदाई हो ना? कब छेदाई? थोड़ा साइड हो जाओ। कल छेदाई। ଏ ଦେଖନ୍ତୁ, ଗ୍ୟାସ୍ ନେଇକି ଆସୁଛି, ଗ୍ୟାସ୍ ନେଇକି ଯାଉଛି। ବହୁତ ବଡ଼ କାମ କରୁଛି ସେ।
ଏପଟେ ଏମାନେ ଅଧା ପରିବା, ମସଲା ଫସଲା ସବୁ ଛଡ଼େଇ ସାରିଲେଣି।
ମୁଁ ଜାଣିଛି ସେଠି ରଖା।
ଏଠି କ'ଣ କରୁଛ? ଡାଲି ଫୁଟା ହଉଛି। ଆଉ ଏଠି ଏଇଟା କ'ଣ? ଏଇଟା ଚିକେନ ପାଇଁ ବସା ହେଇଛି, ଏଇଟା ଡାଲି ପାଇଁ ବସା ହେଇଛି।
ବାଇଗଣୀ ଫ୍ରାଏ କରାହବ, ସେଥିପାଇଁ ମୁଁ ସବୁ ବାଇଗଣ ରଖିଦେଇଛି, କାଟିକି ବାଇଗଣ ସବୁ ରଖିଛି। ଚିକେନ ପାଇଁ ମସଲା କଷା ହେଉଛି। ଆଜି ପିଆଜ ମସଲା ଛଡ଼େଇଥିଲୁ, ପରିବା କାଟିଥିଲୁ। ଦେଖନ୍ତୁ, ଘର କେମିତି ପୁରା ଗନ୍ଧିଆ ହେଇକି ପଡ଼ିଛି। ଆକୁ ସବୁ ସଫା କରାହବ। ପୁରା କଚଡ଼ା ହେଇଛି ସବୁ। ଏବେ ସବୁ ଦୋକାନରୁ ସବୁ ଅଣା ହେଲା କାକୁଡ଼ି, ଆହୁରି ବାଇଗଣ ଆସିଲା, ଆଉ ପତ୍ର ଆସିଛି, ଦନା ପତ୍ର ଆସିଛି ଆମେ ଯେଉଁ ଖାଇବା ପାଇଁ। ଆଉ ଏଠି ପାମ୍ପଡ଼ ଅଣା ହେଇଛି। ଏଇ ପାମ୍ପଡ଼ଟା ବହୁତ ବଢ଼ିଆ ଲାଗେ, ଫ୍ରାଏ କଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇ ପାମ୍ପଡ଼ ଅଣା ହେଇଛି। ଛୁଆମାନେ ଦେଖନ୍ତୁ, ଆଜି ପୁରା ଏକ୍ସାଇଟମେଣ୍ଟରେ କ'ଣ ସେ କେତେ ହାଲ୍ଲା କରୁଛନ୍ତି। ଦେଖନ୍ତୁ ଚିକେନ, ତାପରେ ପିଆଜ ରଖା ପକା ହେଇଛି। ଚିକେନ ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ଏଟା କେତେ କିଲୋ ଚିକେନ ହବ? ଏଟା 2.5 କିଲୋ ଚିକେନ। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ତାକୁ ଚିକେନ ଆଡ଼୍ କରିବେ। ଚିକେନରେ ଦହି ଦେଇ ଦେଇଛନ୍ତି ତା ଉପରେ। ତାକୁ ପୁରା ଭଲ ଭାବରେ ମସଲା ସହିତ ମିକ୍ସ କରିଦେବେ। ଚିକେନଟା କଷା ହଉଛି, ଦେଖନ୍ତୁ ଧୂଆଁ ଧୂଆଁ ହଉଛି, ଭଲ କଲର ବଢିଆ ଦେଖା ହଉଛି। ଚିକେନ ବି ସିଝି ଆସିଲାଣି। ଏପଟେ କ୍ୟାପ୍ସିକମ୍ ଆଉ ଗାଜର ଭଜା ହଉଛି। ଏପଟେ ପରିବା ଅଧା ଭଜା ହେଇକି ରହିଯାଇଛି, ଆଉ ତରକାରୀ କରାହବ। ଏପଟେ ମିକ୍ସ ଭେଜର ମସଲା କଷା ହେଲାଣି। ଚିକେନ ତରକାରୀ ହେଇଗଲାଣି। ବଢିଆ ଦେଖାଯାଉଛି, ବଢିଆ ବାସ୍ନା ହଉଛି। ସବୁ ପରିବା ପକା ହେଇଗଲାଣି, ଆକୁ କଷା ହଉଛି। ବାଇଗଣ ଫ୍ରାଏ ହେଉଛି, ଦେଖନ୍ତୁ, ଏତିକି ଫ୍ରାଏ କରିକି ରଖିଛି। ଆଉ ଫାଷ୍ଟ ଯୋଉଟା ଫ୍ରାଏ କରିଛୁ ସେଟା ଆମେ ସବୁ ଖାଇଦେଲୁ। ଏଇଟା ସେକେଣ୍ଡ, ଏଇଟା ଥାର୍ଡ କରାହେଉଛି। ତାପରେ ଏପଟେ ମିକ୍ସ ତରକାରୀ ହେଇଗଲାଣି। ତାପରେ ଖାଲି ଟିକେ ଗରମ ମସଲା ପକେଇଦେଲେ ତରକାରୀ ପୁରା ହେଇଯାଇଛି। ଆଉ ଚିକେନ ତରକାରୀ ବି ହେଇଗଲାଣି। ତାପରେ ଆମର ପୁରା ସବୁ ରୋଷେଇ, ସବୁ ଖାଇବା ରେଡ଼ି ହେଇଗଲାଣି। ବାଇଗଣୀ ଆଉ ଏଇଟା ଚିପ୍ସ, ଏଇଟା ମିକ୍ସ ତରକାରୀ। ଏବେ ଆମେ ଖାଇବୁ। ଏଇଟା ହେଉଛି ରାଇତା। ଏବେ ମୁଁ ଖାଇବା ବାଢ଼ୁଛି, ଆମେମାନେ ଖାଇବୁ।
ଆମର ଏପଟେ ଚିକେନ ବଢ଼ା ଚାଲିଛି। ହଁ, ଦିଅନି, ଥାଉ ଥାଉ, ମୁଁ ବେଶୀ ଖାଇବିନି। ଆରେ, ମୁଁ ଚିକେନ ଭୁଲି ଯାଇଛି ପୁରା। ୟାମି ୟାମି ଚିକେନ, ପୁରା ଧୂଆଁ ବାହାରୁଛି। ଓହୋ, କି ଟେଷ୍ଟି! ମୁଁ ପୁରା ଲୋଭ ସମ୍ଭାଳି ପାରୁନି।
ମୁଁ ଖାଇସାରିଛି ଆଗୁଆ।
ଆଗୁଆ ଖାଇକି ବସୁଛନ୍ତି।
ଏବେ କେତେ ବର୍ଷ ହେଲା ଖାଇନ ବେ? ପୁରା ପତ୍ର ପତ୍ର ଧରିକି ବସେଇଛ।
ସକାଳୁ ତ ଚା ରୁଟି ଦେଇକି ଖଣ୍ଡେ ଗଲ, ଖଣ୍ଡେ ଖଣ୍ଡେ ରୁଟି ଆଉ ଟିକେ ଟିକେ ଚା। ଆଉ ଦିପହରେ ପୁଣି ଖାଇବୁ ନା ନାଇଁ?
ଦିପହରେ ମ୍ୟାଡ଼ାମ 4ଟା ବାଜିବ ବଢ଼ିଆ।
ଏ ତ ଆମ୍ବାଇ ତ ଦିପହରେ ନା।
ପୁଅ ଦି ଜଣ ନନା ବିଟୁ।
କଣ ତମ ଦିଅର?
ଆଳୁ ସିଝି
ରାଇତା ଖାଇବା। ଆଉ ଚିକେନ ତରକାରୀ ଆଳୁ ସିଝେଇ ନାହାନ୍ତି।
ଆଳୁ ମାନେ ଆଉ ଟିକେ ସିଝିଥାନ୍ତା ଚଳିବ, ଏଇଭଳିଆ କାଟିଲେ।
ନ୍ୟୁ ଇୟର ପାଇଁ ଆମର ଏଠି ଡେକୋରେସନ ଚାଲିଛି।
ମୁଁ ଯୋଉ ଆଜି କହିଛି ସରପ୍ରାଇଜ ଅଛି, ସେଇଟା ହେଉଛି ଏଇ ସରପ୍ରାଇଜ କି ଆଜି ଆମେ ହାପି ନ୍ୟୁ ଇୟର ପାଇଁ କେକ୍ କଟିଂ କରିବୁ।
ରାତି 12ଟାରେ ଆମେ ଆଜି କେକ୍ କଟିଂ କରିବୁ, ତା ପାଇଁ ଡେକୋରେସନ ଚାଲିଛି।
ସଜେଇଛୁ ପୁରା, କେତେ ବଢିଆ।
ଏଇଟା ହଉଛି ଡେକୋରେସନ, ଦେଖନ୍ତୁ। ତୁ କଣ ସବୁବେଳେ ଆସିକି ବୁଲୁଛୁ ଖାଲି? ସବୁ କ୍ରେଡିଟ୍ ନେନି।
କ୍ରେଡିଟ୍ ଆମେ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଆଉ 3 ମିନିଟ୍ ବାକି ଅଛି, 3 ମିନିଟ୍, ତାପରେ କେକ୍ କଟିଂ ହବ। ତ ଏବେ ଆମେ ଏମିତି ସଜାସଜି କରିକି ଆସୁଛୁ ଏଠି। ତାପରେ ଆମର କେକ୍ କଟିଂ, ଆଉ 3 ମିନିଟ୍ ପରେ ଆମେ କେକ୍ କଟିଂ କରିବୁ। ସେଠି ସବୁ ଦେଖୁଛୁ, ପୁରା ପାଗଳ ହେଇଗଲେଣି ସବୁ, କେମିତି ହଉଛ। ପୁରା ଗୀତ ଫୀତ ଲଗେଇ ପୁରା ଡ୍ୟାନ୍ସ ଫ୍ୟାନ୍ସ କଲେଣି। ଆଉ କେତେ ସମୟ ଅଛି? ଟାଇମ୍ ଆହୁରି ଏବେ 3 ମିନିଟ୍ ଅଛି।
ଫାଇନାଲି ଆଉ ଗୋଟେ ମିନିଟ୍ ଅଛି।
ରେଡି, କେକ୍ ଦେଖିବି। କେକ୍ଟା ହଉଛି ଲାଷ୍ଟ ଦେଖିବ, କଟା ହେଲା ବେଳେ। ୟାକୁ ପ୍ରବଳ ଶୀତ, ଆମକୁ ଶୀତ ଲାଗୁଛି।
ତମେ କଣ, ତମକୁ କେତେ ଥଣ୍ଡା ଲାଗୁଛି?
ବଡି ଆଉ ଶୀତ କିଛି ଲାଗୁନି ତାକୁ। ଟାଇମ୍ ଦେଖ।
ଆଉ ଗୋଟେ ମିନିଟ୍ ଅଛି। ତମ ଦେହରେ କଣ ଚୁଡ଼େଲ ଫୁଡ଼େଲ ପଶି ଯାଇଛି କି?
ବାଣ ଫୁଟିଲା।
ହେଇନି, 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 ହେଇନି। ଗୋଟେ ମିନିଟ୍ ବାକି ଅଛି।
ବାଜିଲା, ବାଜିଲା 12ଟା।
12ଟା ବାଜିଲା।
କିଏ କିଏ କଟିଂ କରିବ? ଆରେ ଜଲ୍ଦି କର ରେ ବାବା।
ଏଇଟା ଆମ ଫ୍ରେଣ୍ଡ ମାନଙ୍କ ପାଇଁ। Happy New Year, all of you.
ତ ସବୁ ଫଟୋ ଉଠେଇବାରେ, ସେଲ୍ଫି ନେବାରେ। ତ ଆମର ଏବେ ସେଲିବ୍ରେସନ ସରିଲା। ଏବେ ଆମେ ସବୁ କେକ୍ ଖାଇକି ବଳା ବଳି ହେଇକି ମୁହଁରେ ଫଟୋ ଫଟୋ ସବୁ ଉଠେଇବୁ, ଭିଡ଼ିଓ ଫିଡ଼ିଓ କରିବୁ। ଦେଖନ୍ତୁ, ସବୁ କେକ୍ ଖାଇଲେଣି। ତ ଆମର ଏମିତି ମସ୍ତି ମଜା, ଖାଇବା ପିଇବା ସବୁ, ଫଟୋ ଭିଡ଼ିଓ ସବୁ ଚାଲିଥିବ। ତ ଆପଣମାନେ ଆମ ଏ ବ୍ଲଗକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Subscribe now and press the bell icon. Never miss an update. Subscribe.